ସୂଚୀବାଇ ରୋଗ, ଏ ରୋଗ ବିଷୟରେ ହୁଏତ ଅଧିକାଂଶ ଲୋକ ଜାଣିନଥିବେ, କିନ୍ତୁ ତାଙ୍କ ନିକଟରେ ଏଭଳି ଲକ୍ଷଣ ଦେଖାଦେଉଥିବ। ସେ ଲକ୍ଷଣ ହେଉଛି ବାରମ୍ବାର ହାତ ଧୋଇବା, ମୁହଁ ଧୋଇବା, ଯେକୌଣସି ଜାଗାରେ ଅଳିଆ ଆବର୍ଜନା ଦେଖିଲେ ବିରକ୍ତ ହେବା, ଏମିତିକି ଯଦି ପାଖରେ ଧୂଳିକଣା ବି ଦେହରେ ଲାଗିଯାଉଛି ତାପରେ ବି ସେମାନେ ବିରକ୍ତ ହୋଇଥାନ୍ତି। ସମସ୍ତେ ଭାବନ୍ତି ଏମାନେ ସଫାସୁତୁରା ରହିବା ପାଇଁ ଏସବୁ ପନ୍ଥା ଆପଣାଉଛି, କିନ୍ତୁ ନା, ଯଦି ଆପଣଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଉଛି ତେବେ ଏହା ନିଶ୍ଚିତ ଭାବରେ ଯାହା ବିଶେଷଜ୍ଞମାନେ କହୁଛନ୍ତି ଏ ହେଉଛି ସୂଚୀବାଇ ରୋଗ। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ସାର୍ ଅଛନ୍ତି। ସାର୍, ପ୍ରଥମେ ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ହଁ, ଧନ୍ୟବାଦ।
ସାର୍, କୁହାଯାଉଛି ଯେଉଁମାନେ ବର୍ତ୍ତମାନ ଅଧିକାଂଶ ଲୋକ ସୂଚୀବାଇ ରୋଗ ବିଷୟରେ ଜାଣିନାହାନ୍ତି। ସାର୍, ସୂଚୀବାଇ ରୋଗ ଆକ୍ଚୁଆଲି କ'ଣ?
ହାତ ଗୋଡ଼ ଧୋଇବା, ମୁହଁ ସଫା ରଖିବା ଏଇଟା ନର୍ମାଲ। ବହୁତ ଜଣ ଭାବୁ କରିଲେ ଚାଲେ ନା, ଆମେ ସବୁବେଳେ ହାତ ଗୋଡ଼ ଧୋଇକି ହିଁ ଖାଉ କି ମୋତେ କୁଆଡ଼େ ଗଲାବେଳକୁ ମୁହଁଟା ସଫା କରୁ। କିନ୍ତୁ କେତେବେଳେ ରୋଗ ବୋଲି ଭାବିବା? ଯେତେବେଳେ ସେଇ ଲୋକଟି ଏତେ ହାତ ଗୋଡ଼ ଧୋଉଛି ଯେ ଏତେ ପରିଷ୍କାର ରହୁଛି, ପରିଚ୍ଛନ୍ନ ରହୁଛି ଯେ ତା'ର ସୋସିଆଲ ଅକୁପେସନାଲ ବା ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ଘଟୁଛି। ନା, ଆପଣଙ୍କ ଘରେ ଦେଖିଥିବେ କି ମା କି ଭଉଣୀ କି ମାଉସୀ କି ଏମିତି ଧୁଆଧୁଇ କରୁଛନ୍ତି, ଆପଣଙ୍କ ଘରେ ଆଉ ପୁରେଇ ଦେଉନାହାନ୍ତି, କହୁଛନ୍ତି ଆଇଁଷ ଆଉ ଘରେ ଆସିବ ନାହିଁ। ଏମିତି ସଫା ରଖିବା ଯେ ପୁରା ଘର ଚାରିକଡ଼ ପୁରା ସଫା ହେଇଯିବ, କେହି ଆସନି। ପୁଅ ବୋଧେ ପରୀକ୍ଷା ଥିବ, ସେ ବାରମ୍ବାର ସେଠୁ କହୁଥିବ ମୁଁ ହାତ ଗୋଡ଼ ଧୋଇକି ଯା। କି ଗୋଟେ ସ୍ୱାମୀ ଯାଉଥିବ, ସେ କହୁଥିବେ ନାଇଁ ତୁ ଧୋଇକି ଯା, ନହେଲେ ଘରକୁ ଫେରି ପାରିବୁନି, ଫେରିବା ଆଗରୁ ନିଜର ପ୍ୟାଣ୍ଟ ସାର୍ଟ ଜୋତା ବାହାର ରଖି ଯା। ସେ ତ କଷ୍ଟ ହଉ ପଛେ ବାରମ୍ବାର ବାରମ୍ବାର ଧୋଉଥିବ। କିମ୍ବା ଗୋଟେ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀ ଏତେ ଧୁଆଧୁଇ କରୁଥିବ, ଦେଖୁଥିବେ କିଛି ଜଣ ଲୋକ ଗ୍ଲୋଭ୍ସ ପିନ୍ଧି ଏବେ ବୁଲୁଛନ୍ତି। ମନରେ ଆଇଡ଼ିଆ ଆସେ କିଛି ଗୋଟେ ରୋଗ ଜୀବାଣୁ ହୁଏତ ତାଙ୍କୁ ହେଇଥିବ, କିଛି ନଥାଏ। ମନରେ ଗୋଟେ ଭାବନା ବାରମ୍ବାର ଆସେ, କିନ୍ତୁ ଏଇଟା ମୁଁ ଯଦି ନ କରିବି କ'ଣ ଗୋଟେ କାଳେ ଅସୁବିଧା ହେଇଯିବ ଲାଗେ, ଯେମିତି କି ଗୋଟେ ବାଧ୍ୟ କରୁଛି କି ମୋତେ ବାରମ୍ବାର ଯାଇକିନା ହାତ ଧୋଇଆ ଧୋଇ କରିବାକୁ, ଗ୍ୟାସ୍ଟା ଦେଇଛି ନା ନାହିଁ, ଲିକ୍ ହେଇଯିବ କାଳେ, ବନ୍ଦ ଚେକ୍ କରିବ ନାହିଁ, ଘରେ ଚାବିଟା ପଡ଼ିଛି ନା ନାହିଁ, ଲକ୍ ଯାଇକିନା ମୁଁ ଚେକ୍ କରିଦେବି। ଏଇଟା ନର୍ମାଲ୍ ବି ବହୁତ ଜଣ ଚେକ୍ କରନ୍ତି, ସେଇଟା ନୁହେଁ। ଯଦି ଏତେ ଅଧିକା ହେଉଛି ଆମେ କିଛି କରିପାରୁନୁ, ଯେମିତି ରାଗିବା, କାନ୍ଦିବା, ହସିବା, ଇଏ ଗୋଟେ ଲକ୍ଷଣ, ଇଏ ବି ଗୋଟେ ସୂଚୀବାଇ ଗୋଟେ ରୋଗ ଗୋଟେ ହେଇଥାଇପାରେ। ମଣିଷର ମଧ୍ୟ ମସ୍ତିଷ୍କରେ ଗୋଟେ ସିରୋଟୋନିନ୍ ବୋଲି ସ୍ନାୟୁ ରସ ଅଛି, ସେଟା ବହୁତ ଅଧିକା ବଢ଼ିଯିବ, ଏଇ ରୋଗ ହେଇଥାଇପାରେ। ତେଣୁ ପ୍ରଥମ ହେଲା ଆମେ ତାକୁ ଔଷଧ ଦ୍ୱାରା ମଧ୍ୟ ସେରୋଟୋନିନ୍କୁ କମେଇ ଦେଇପାରିବା। ତା ଛଡ଼ା CBT, cognitive behaviour therapy ତାକୁ ଦିଆଯିବ। ଲୋକଟାର ବ୍ୟବହାର କେମିତି ପରିବର୍ତ୍ତନ ଘଟିବ ତାକୁ ଜାଣିବ, ଯେଉଁ ମୁଁ ପ୍ରକାର ବ୍ୟବହାର କରୁଛି ତାକୁ କେମିତି କମେଇ ପାରିବି। ଧୋଇବି ଯେ ଏବେ ଧୋଇବିନି, 10 ମିନିଟ୍ ପରେ ଧୋଇବି, 20 ମିନିଟ୍ ପରେ ଧୋଇବି, ଏତିକି ସମୟ ଯେତେବେଳେ ରୁଟିନ୍ କରିବ, ଏତିକି ସମୟ ମୁଁ ଆଉ ଧୋଇବିନି ଗୋଡ଼ ହାତ, ଘଣ୍ଟାଏ 2 ଘଣ୍ଟା ଧୋଇବିନି, ମୁଁ ଟିକେ ପ୍ରତି ସପ୍ତାହରେ ହଉ ପଛେ 10 ମିନିଟ୍ 10 ମିନିଟ୍ କମେଇ କମେଇ ଚାଲିବି। କେତେ ଜଣଙ୍କୁ ଡାଇରେକ୍ଟ ଏକ୍ସପୋଜର୍ ଥେରାପି ଦିଆଯାଏ। ମନେକର ଜଣଙ୍କୁ ଗୋଟେ ଆଇଁଷ ଦେଖିଲେ ଗନ୍ଧ ଲାଗେ, ହଁ ଠିକ୍ ଅଛି, ଆଇଁଷଟା ଘରୁ ଆସିବନି, କିନ୍ତୁ ବାହାରେ ତୁ ଇମାଜିନ୍ କର ଯେ ଯଦି ପ୍ରକୃତରେ ତ ଘରକୁ ଆଇଁଷଟା ଆସିବ କେମିତି ଲାଗିବ କହ, ସେ ଭାବିବ। ତାପରେ ପ୍ରାକ୍ଟିକାଲି ଯେତେବେଳେ ଆସିବ ଆଇଁଷ ଆସିବ, ହୁଏତ ଆକ୍ସେପ୍ଟ କରିଦେଇପାରେ। ସେମିତି ଗୋଟେ ମାନେ ମା ଔଷଧ ଏବଂ କାଉନସିଲିଂ ତାର ଯଦି ସମ୍ପୂର୍ଣ୍ଣ ସାହାଯ୍ୟ ନେବ, ଏଇଟା ଡେଫିନେଟଲି ଭଲ ହେଇପାରିବ।